ସୌର ଜଳନିଧି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷି କ୍ଷେତ୍ରରେ ଅକ୍ଷୟ ଶକ୍ତିର ଉପଯୋଗ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। 90% ରିହାତି ଦରରେ ଚାଷୀଙ୍କୁ ସୌରଚାଳିତ ପମ୍ପ ଯୋଗାଇ ଦିଆଯିବ। 5000 କୃଷକ ପରିବାରର 2500 ଏକର ଜମିକୁ ଜଳସେଚିତ ହୋଇପାରିବ। ଏଥିପାଇଁ ବ୍ୟୟ ବରାଦ ହୋଇଛି 27 କୋଟି ଟଙ୍କା।
ଆମର ଚାଷୀ ଭାଇମାନଙ୍କ ପାଇଁ ସୌର ଜଳନିଧି ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଆମର ବିକାଶର ଲକ୍ଷ୍ୟ ହେଉଛି ଗାଁର ଉନ୍ନତି ଓ କୃଷିର ଉନ୍ନତି। ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2500 ଏକର ଜମିକୁ ପାଣି ମିଳିବ। ସୌର ଜଳନିଧି ଯୋଜନା ଦ୍ୱାରା ଆମର ଚାଷୀ ଭାଇମାନଙ୍କ ଖର୍ଚ୍ଚ କମିବ।
ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ମୃତ। ମାଓବାଦୀ ଆକ୍ରମଣରେ 2 ପୋଲିସ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ରହିଛନ୍ତି ଏବଂ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ଦେଖିବାକୁ ମିଳିଛି, ଯେଉଁଥିରେ 2 ପୋଲିସ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ରହିଛନ୍ତି। ଅନ୍ୟପଟେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳୁଛି। ତେବେ ଛତିଶଗଡ଼ ଦାନ୍ତେୱାଡ଼ାର ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ଏଥିରେ 2 ପୋଲିସ ସହିଦ ହୋଇଛନ୍ତି। ଏଥିସହିତ ଗଣମାଧ୍ୟମ ପ୍ରତିନିଧି ଜଣେ ମଧ୍ୟ ପ୍ରାଣ ହରାଇଥିବା ସୂଚନା ମିଳୁଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଏବଂ ଦୂରଦର୍ଶନର କ୍ୟାମେରାମ୍ୟାନ୍ ରହିଛନ୍ତି। ତେବେ ମାଓ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ସୂଚନା ଆସୁଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ହୋଇଛି। ନୀଲାଭାୟା ଜଙ୍ଗଲରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ତେବେ ପାଲଟା ଗୁଳି ମଧ୍ୟ ପୋଲିସ କରିଥିଲା, ଗୁଳିଚାଳନା କରିଥିଲା। ଅନ୍ୟପଟେ ମାଓବାଦୀଙ୍କ ଆକ୍ରମଣରେ 2 ପୋଲିସ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ମୃତକ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଅଛନ୍ତି। ଆଉ ଯାହା ସୂଚନା ରହିଛି, ଗଣମାଧ୍ୟମ ପ୍ରତିନିଧି ଦୂରଦର୍ଶନର କ୍ୟାମେରାମ୍ୟାନ୍ ରହିଛନ୍ତି ଅଚ୍ୟୁତାନନ୍ଦ ସାହୁ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଛତିଶଗଡ଼ରେ ଘଟିଛି ଏହି ମାଓ ଆକ୍ରମଣ। ମାଓ ହିଂସାରେ ନୀଲାଭାୟା ଜଙ୍ଗଲରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳୁଛି। ମାଓବାଦୀ ଆକ୍ରମଣରେ 2 ପୋଲିସ ସହିଦ ହୋଇଛନ୍ତି। ଏଥିସହିତ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହିଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ଆକ୍ରମଣ ଘଟିଥିବା ଖବର ଆସି ପହଞ୍ଚୁଛି। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ତେବେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସମେତ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ମାଓବାଦୀ ଆକ୍ରମଣରେ 2 ଯବାନ ଶହୀଦ ହୋଇଥିବା ସହିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ଛତିଶଗଡ଼ ଦାନ୍ତେୱାଡ଼ା ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ଖବର ଆସି ପହଞ୍ଚୁଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ହୋଇଛି। ମାଓ ଆକ୍ରମଣରେ 3 ଜଣ ପ୍ରାଣ ହରାଇଥିବା ନେଇ ସୂଚନା ମିଳୁଛି। ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ପୋଲିସ ଯବାନଙ୍କ ମଧ୍ୟରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ଅନ୍ୟପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ରହିଛନ୍ତି ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ତେବେ ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି।
अन्य अंदरूनी इलाका में भी हमारा स्पेशल टीम्स अभी लगातार ऑपरेट कर रहा है।
घटनास्थल से जो हमारा टीम्स वापस आने के बाद और अधिक जानकारी हमको मिल सकता है।
सर, ये टीम कब गई थी और कब सर वापस लौट रही थी, तभी हादसा हुआ या जाते समय हादसा हुआ सर?
ये टीम आज सुबह निकली थी अरनपुर से और लगभग 11:30 बजे दोपहर में इंसिडेंट हुआ है और उसके तत्काल पश्चात एसपी और अन्य जो रिइंफोर्समेंट घटनास्थल पहुंच गए थे, तुरंत घायलों को इवैक्यूएट करके उसका दंतेवाड़ा लेकर आया गए और बाकी घटनास्थल के सर्चिंग के लिए अन्य बल भी लगा हुआ। जैसा मैं पहले भी बताए थे, जो पूरा टीम बेस कैंप वापस आने के बाद हमको अधिक जानकारी मिल सकता है।
सर, वहाँ पर क्या आईईडी ब्लास्ट या इस तरीके की और कोई बात और कोई जानकारी मिली है?
अभी तक मिली जानकारी अनुसार उसमें एम्बुश हुआ सिक्योरिटी फोर्सेस के ऊपर, इसी में हमारा जो अधिकारी कर्मचारी और दूरदर्शन के एक कैमरामैन का डेथ होने का चांस है, लेकिन अभी पूरा डिटेल तब हमारा पार्टी वापस आएगा तभी हमको मिल पाएगा।
सर, अभी तक जो जानकारी उसके अनुसार क्या केवल 3 ही डेथ वहाँ पर हुई है सर, 2 जवानों की और एक कैमरामैन की?
अभी हमारे एक सब इंस्पेक्टर, एक सहायक आरक्षक और दूरदर्शन न्यूज़ के कैमरामैन, 3 लोग इस घटना में शहीद होने का और 2 हमारा आरक्षक घायल होने का जानकारी है। और भी डिटेल्स थोड़ी देर पश्चात मिल सकता है।
सर, घायलों को क्या रायपुर लाया जाएगा?
आवश्यकता पड़ने से रायपुर ले आया जाएगा।
ଯାହା ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କର ଆକ୍ରମଣ ହୋଇଛି। ଆକ୍ରମଣରେ ଦୁଇ ପୋଲିସ ଯବାନଙ୍କ ସହିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଅଧିକ ପଚରାଉଚରା ଚାଲିଛି, ଅଧିକ ତଦନ୍ତ ମଧ୍ୟ ଚାଲିଛି। ଆଉ କିଏ ଏଥିରେ ଆହତ ହୋଇଛନ୍ତି, ଆଉ କାହାର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ପଚରାଉଚରା ଚାଲିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଥିବା ଜଣାପଡ଼ିଛି, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ଥିବା ଜଣାପଡ଼ିଛି ଏବଂ ଅନ୍ୟପଟେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ରହିଥିବା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ଏ ତିନି ଜଣ ବର୍ତ୍ତମାନ ପ୍ରାଣ ହରାଇଛନ୍ତି ମାଓବାଦୀଙ୍କର ଆକ୍ରମଣରେ। ଛତିଶଗଡ଼ ଦାନ୍ତେୱାଡ଼ା ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ନେଇ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଦୁଇ ଜଣ ପୋଲିସ ଯବାନ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧି ଏଥିରେ ପ୍ରାଣ ହରାଇଛନ୍ତି। ତେବେ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ହୋଇଛି। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣରେ 3 ମୃତ। ତେବେ ମାଓବାଦୀ ଆକ୍ରମଣରେ ଦୁଇ ପୋଲିସ ଯବାନ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ଆସି ମିଳୁଛି। ମୃତକଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ବି ରହିଛନ୍ତି। ତେବେ ବର୍ତ୍ତମାନ ବି ସେଠାରେ ତନାଘନା ଚାଲିଛି, ଆଉ କାହାର ମୃତ୍ୟୁ ହୋଇଥାଇପାରେ କିମ୍ବା ଆଉ କେହି ଆହତ ହୋଇଥାଇପାରେ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଆସିବ। ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ମିଳିପାରୁଛି ଯେ ମାଓବାଦୀ ଆକ୍ରମଣରେ ଦୁଇ ପୋଲିସ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଛି। ଏଥିରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ, ତା ସହିତ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ତାଙ୍କୁ ମାଓବାଦୀମାନେ ଗୁଳି କରି ମାରିଥିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଯେଉଁଭଳି ଭାବରେ ଗୁଳି ବିନିମୟ ଚାଲିଥିଲା ଛତିଶଗଡ଼ ଦାନ୍ତେୱାଡ଼ାରେ ନୀଲାଭାୟା ଜଙ୍ଗଲରେ ମାଓବାଦୀମାନେ ଏହି ଆକ୍ରମଣ କରିଥିବା ସୂଚନା ରହୁଛି। ଏଥିରେ ପ୍ରାଣ ହରାଇଛନ୍ତି ଦୁଇ ପୋଲିସ ଯବାନ ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧି। ନୀଲାଭାୟା ଜଙ୍ଗଲରେ ଏହି ଆକ୍ରମଣ ହୋଇଥିବା ସୂଚନା ରହୁଛି। ତେବେ ଏଥିରେ ଆଉ କେଉଁମାନେ ଆହତ ହୋଇଛନ୍ତି, ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାର କୌଣସି ପ୍ରକାର ଆଶଙ୍କା ରହୁଛି କି, ଏନେଇ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ। ବର୍ତ୍ତମାନର ଯାହା ସ୍ପଷ୍ଟ ଚିତ୍ର ରହିଛି, ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣରେ ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣ ହୋଇଛି, ଯେଉଁଥିରେ ଦୁଇ ଜଣ ପୋଲିସ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରାଣହାନି ଘଟିଛି। ତେବେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟପଟରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ତେବେ ଛତିଶଗଡ଼ ଦାନ୍ତେୱାଡ଼ାରେ ସବୁବେଳେ ଏଭଳି ଗୁଳି ବିନିମୟ ଚାଲୁଥାଏ। ତେବେ ଆଜି ମଧ୍ୟ ମାଓବାଦୀଙ୍କର ଆକ୍ରମଣରେ ତିନି ଜଣ ପ୍ରାଣ ହରାଇଥିବା ନେଇ ସୂଚନା ମିଳୁଛି। ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି, ଜଣେ କନେଷ୍ଟବଳ ରହିଛନ୍ତି, ଅନ୍ୟପଟେ ଜଣେ ଗଣ ପ୍ରତିନିଧି ମଧ୍ୟ ରହିଛନ୍ତି, ଗଣମାଧ୍ୟମ ପ୍ରତିନିଧି, ତାଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସୂଚନା ମିଳୁଛି। ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣ କରିଥିଲେ, ଏଥିରେ ତିନି ଜଣ ପ୍ରାଣ ହରାଇଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ାରେ ରହିଛି ବର୍ତ୍ତମାନର ବଡ଼ ଖବର। ଛତିଶଗଡ଼ ଦାନ୍ତେୱାଡ଼ାରୁ ଆସୁଛି, ଯେଉଁଠାରେ ମାଓ ଆକ୍ରମଣ ହୋଇଛି। ନୀଲାଭାୟା ଜଙ୍ଗଲରେ ଏହି ମାଓ ଆକ୍ରମଣ ହୋଇଥିବା ନେଇ ସୂଚନା ମିଳୁଛି। ତେବେ ଏଥିରେ ତିନି ମାଓବାଦୀ ସମେତ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି ମାଓବାଦୀ ଆକ୍ରମଣରେ। 2 ପୋଲିସ ଯବାନଙ୍କ ସହିତ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଏଥିରେ ସାମିଲ ଅଛନ୍ତି। ତାଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ମିଳୁଛି। ମୃତକଙ୍କ ମଧ୍ୟରେ ରହିଛନ୍ତି ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ଅନ୍ୟପଟରେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ମାଓ ଆକ୍ରମଣ ହୋଇଥିବା ନେଇ ଖବର ମିଳୁଛି। ତେବେ ଛତିଶଗଡ଼ ଦାନ୍ତେୱାଡ଼ାର ନୀଲାଭାୟା ଜଙ୍ଗଲରେ ମାଓବାଦୀଙ୍କ ଆକ୍ରମଣ କରାଯାଇଛି। ମାଓବାଦୀଙ୍କର ଆକ୍ରମଣରେ 2 ପୋଲିସ ଯବାନ ସହିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ମିଳୁଛି। ତେବେ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଥିବା ସେହି ଗଣମାଧ୍ୟମ ପ୍ରତିନିଧି ଜଣାପଡ଼ିଛି। ଅନ୍ୟପଟରେ 2 ପୋଲିସ ଯବାନ ମଧ୍ୟ ପ୍ରାଣ ହରାଇଥିବା ମାଓବାଦୀଙ୍କ ଗୁଳିରେ ସୂଚନା ମିଳୁଛି। ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ମାଓ ଆକ୍ରମଣ ହୋଇଥିବା ସ୍ପଷ୍ଟ ହୋଇଛି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଛତିଶଗଡ଼ ଦାନ୍ତେୱାଡ଼ା ନୀଲାଭାୟା ଜଙ୍ଗଲରେ ମାଓ ଆକ୍ରମଣ ହୋଇଛି। ମାଓ ଆକ୍ରମଣରେ 3 ଜଣ ପ୍ରାଣ ହରାଇଛନ୍ତି। 2 ପୋଲିସ ଯବାନଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ତେବେ 2 ପୋଲିସଙ୍କ ମଧ୍ୟରେ ରହିଛନ୍ତି ସବ୍ ଇନ୍ସପେକ୍ଟର ଜଣେ ଏବଂ ଅନ୍ୟ ଜଣେ ରହିଛନ୍ତି ଆସିଷ୍ଟାଣ୍ଟ କନେଷ୍ଟବଳ। ଅନ୍ୟପଟରେ ଦୂରଦର୍ଶନର ଜଣେ କ୍ୟାମେରାମ୍ୟାନ୍ ରହିଛନ୍ତି, ତାଙ୍କ ନାଁ ରହିଛି ଅଚ୍ୟୁତାନନ୍ଦ ସାହୁ। ତାଙ୍କର ପ୍ରାଣହାନି ଘଟିଥିବା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଯାହା ସୂଚନା ମିଳୁଛି, ଗଣମାଧ୍ୟମ ପ୍ରତିନିଧି ଯିଏ ରହିଛନ୍ତି ସେ ଓଡ଼ିଶାର ଅଚ୍ୟୁତାନନ୍ଦ ସାହୁ। ଘର ସେମାନଙ୍କର ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାର ଧୁସୁରା ମୁଣ୍ଡାରେ। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମାଓବାଦୀମାନେ ଏହି ଅତର୍କିତ ଆକ୍ରମଣ କରିଥିବା ସୂଚନା ରହୁଛି। ଆଉ ଆକ୍ରମଣରେ ଅଚ୍ୟୁତାନନ୍ଦ ପ୍ରାଣ ହରାଇଥିବା ମଧ୍ୟ ସୂଚନା ରହୁଛି। ସେହିପରି ମାଓ ଆକ୍ରମଣରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ ମଧ୍ୟ ସହିଦ ହୋଇଛନ୍ତି। ଏ ସୂଚନା ଆସି ପହଞ୍ଚୁଛି ବର୍ତ୍ତମାନ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣରେ ବର୍ତ୍ତମାନ 3 ଜଣଙ୍କର ପ୍ରାଣହାନି ହୋଇଥିବା ସୂଚନା ରହୁଛି। ତେବେ ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ଅନ୍ୟପଟେ ରହିଛନ୍ତି ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ତେବେ ଅଚ୍ୟୁତାନନ୍ଦଙ୍କର ଘର ରହିଛି ଓଡ଼ିଶାରେ। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଧୁସୁରା ମୁଣ୍ଡାରେ ତାଙ୍କର ଘର ରହିଥିବା ସୂଚନା ରହୁଛି। ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରୁଥିବା ବେଳେ ଅତର୍କିତ ଭାବରେ ମାଓବାଦୀମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ଅଚ୍ୟୁତାନନ୍ଦଙ୍କର ପ୍ରାଣହାନି ଘଟିଥିବା ସୂଚନା ମିଳୁଛି। ଅଚ୍ୟୁତାନନ୍ଦ ଗଣମାଧ୍ୟମ ପ୍ରତିନିଧି ଥିବା ସୂଚନା ରହିଛି। ସେ ରହିଛନ୍ତି କ୍ୟାମେରାମ୍ୟାନ୍, ଦୂରଦର୍ଶନର କ୍ୟାମେରାମ୍ୟାନ୍ ହୋଇଛନ୍ତି ଅଚ୍ୟୁତାନନ୍ଦ। ତାଙ୍କ ଉପରକୁ ମାଓବାଦୀମାନେ ଆକ୍ରମଣ କରିବା ଫଳରେ ତାଙ୍କର ପ୍ରାଣହାନି ଘଟିଛି, ତାଙ୍କର ମୃତ୍ୟୁ ହୋଇଛି। ତେବେ ଅନ୍ୟପଟେ ଯଦି ଦେଖିବା, 2 ଜଣ ପୋଲିସ ଯବାନ ମଧ୍ୟ ସହିଦ ହୋଇଛନ୍ତି। ଏଥିରେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ତେବେ ବର୍ତ୍ତମାନ ଆପଣ ତାଙ୍କ ଫଟୋ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ, ଯେଉଁଭଳି ଭାବରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି ଛତିଶଗଡ଼ ଦାନ୍ତେୱାଡ଼ା ନୀଲାଭାୟା ଜଙ୍ଗଲରେ। ଏ ହେଉଛନ୍ତି ସେହି କ୍ୟାମେରାମ୍ୟାନ୍। ଓଡ଼ିଶାରେ ତାଙ୍କ ଘର, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ଧୁସୁରାମୁଣ୍ଡାରେ ତାଙ୍କ ଘର। ଏ ହେଉଛନ୍ତି ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ। ତାଙ୍କର ମାଓବାଦୀଙ୍କ ଆକ୍ରମଣରେ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳୁଛି। ଅନ୍ୟପଟେ 2 ପୋଲିସ ଯବାନ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି ମାଓବାଦୀଙ୍କ ଆକ୍ରମଣରେ। ସେ ରହିଛନ୍ତି ଜଣେ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ। ତେବେ କହିବାକୁ ଗଲେ ମୋଟାମୋଟି 3 ଜଣଙ୍କର ପ୍ରାଣହାନି ଘଟିଛି। ଅନ୍ୟପଟରେ ବର୍ତ୍ତମାନ ବି ତନାଘନା ଚାଲିଛି, ଆଉ କେଉଁମାନେ ଏଥିରେ ଆହତ ହୋଇଛନ୍ତି ନା ଅନ୍ୟ କୌଣସି ପ୍ରକାର ମୃତ୍ୟୁର ଖବର ଆସୁଛି ନା ନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ, ପରବର୍ତ୍ତୀ ସୂଚନା ଜଣାପଡ଼ିବ କ'ଣ ରହିଛି। ବର୍ତ୍ତମାନର ଯାହା ସ୍ପଷ୍ଟ ଚିତ୍ର ରହିଛି, ମୃତକମାନଙ୍କ ମଧ୍ୟରେ ଜଣେ ରହିଛନ୍ତି ସବ୍ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କନେଷ୍ଟବଳ, ଅନ୍ୟପଟେ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି, କ୍ୟାମେରାମ୍ୟାନ୍ ରହିଛନ୍ତି ଓଡ଼ିଶାର ଅଚ୍ୟୁତାନନ୍ଦ ସାହୁ। ତେବେ ନୀଲାଭାୟା ଜଙ୍ଗଲରେ ମାଓବାଦୀମାନେ ଏହି ଆକ୍ରମଣ କରିଥିବା ନେଇ ସ୍ପଷ୍ଟ ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସଞ୍ଜୟ ଜେନା, ଯିଏକି ମୃତ ଅଚ୍ୟୁତାନନ୍ଦ ସାହୁଙ୍କର ବନ୍ଧୁ ରହିବେ। ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏକ ଦୁଃଖଦ ଖବର ଯେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, କେଉଁଭଳି ପରିସ୍ଥିତିରେ ହୋଇଥିଲା, କ'ଣ ଘଟଣାବଳୀ ଥିଲା?
ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟରେ ସିନେମାଟୋଗ୍ରାଫି କରୁଥିଲି, ସେ ସମୟରୁ ଅଚ୍ୟୁତ ମୋର ଜୁନିୟର ଥିଲା, 2-3 ବ୍ୟାଚ୍ ଜୁନିୟର ଥିଲା। ସେଇ ସମୟରୁ ମୁଁ ଅଚ୍ୟୁତକୁ ଭଲ ଭାବରେ ଜାଣିଥିଲି ଏବଂ 2010 ପରେ ସେ ପାସ୍ ଆଉଟ୍ ହେଲା ପରେ ବାହାରେ ମଧ୍ୟ ବହୁତ ଫ୍ରିଲାନ୍ସିଂ କାମ କରୁଥିଲା। ତାପରେ 2013 ମସିହାରେ ସେ ଦୂରଦର୍ଶନରେ ଜଏନ୍ କଲା। ମୁଁ ଜଏନ୍ କରିବା ପରେ ସେ ଦୂରଦର୍ଶନରେ ଜଏନ୍ କରିଥିଲା ଏବଂ ଦୂରଦର୍ଶନ ସହିତ ମୋ ସାଙ୍ଗେ ସେ କାମ କରି ଆସୁଥିଲା। ଏବଂ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ସେଇ ଦାନ୍ତେୱାଡା ଏରିଆକୁ ଯାଇଥିଲି କଭରେଜରେ, ଅଫିସିଆଲ କଭରେଜରେ ଯାଇଥିଲି ଏବଂ ସେଇ କଭରେଜ ତାକୁ ଆସିକିରି କହିଥିଲି ଯେ ଇଲେକ୍ସନ ଟାଇମ ଯାଉଛି, ନିହାତି ଦେଖିକିରି କଭରେଜ କରିବୁ। ଏବଂ ସିଏ 4-5 ଦିନ ପୂର୍ବରୁ ଯେତେବେଳେ 5ଟି ରାଜ୍ୟରେ ଇଲେକ୍ସନ ଡିକ୍ଲେୟାର ହେଇଥିଲା, ସେ ଇଲେକ୍ସନ କଭରେଜ ପାଇଁ ସେ 5 ଦିନ ପୂର୍ବରୁ ସେ ବାହାରିକି ଯାଇଥିଲା ଛତିଶଗଡ଼ ଏବଂ ସେଠାରେ କଭରେଜ କରୁଥିବା ସମୟରେ ଏପରି ସ୍ଥିତି ହୋଇଛି।
ନିଶ୍ଚିତ ଭାବରେ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବା ସମୟରେ ଏଭଳି ଘଟଣା ଘଟିଛି। ତେବେ ତାଙ୍କ ମୃତ୍ୟୁ ପରେ ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ ଲୋକଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି?
ନାଇଁ, ପରିବାର ସହିତ ମୋର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ତାଙ୍କର ସମ୍ବଲପୁର ବରଗଡ଼ ସ୍ଥିତ ବାସଭବନ ଅଛି, ତାଙ୍କର ବାପା ବୋଉ ବି ଅଛନ୍ତି, ବାପା ବୋଉ ଭାଇମାନେ ବି ସେଠି ରହୁଛନ୍ତି। ସେ ଏବେ ନୂଆ ମ୍ୟାରେଜ ହବ ତାଙ୍କର। ମ୍ୟାରେଜ କରିବା ପରେ ସେ ୱାଇଫଙ୍କ ସହିତ ଦିଲ୍ଲୀରେ ରହୁଥିଲେ ଏବଂ ହୁଏତ ସେ ୱାଇଫ କି ଦିଲ୍ଲୀରେ ଛାଡିକିରି କି ଗାଁରେ ଛାଡିକିରି ଯାଇଥିଲେ ଇଲେକ୍ସନ କଭରେଜ ପାଇଁ, ସେଇଟା ମୁଁ କନଫର୍ମ ହେଇପାରୁନି। କିନ୍ତୁ ସିଏ ଇଲେକ୍ସନ କଭରେଜ ପାଇଁ 5 ଦିନ ପୂର୍ବରୁ ଅଫିସିଆଲି ସେ ବାହାରିଥିଲେ ଏବଂ ଛତିଶଗଡ଼ରେ ରହି ସେ ଦାନ୍ତେୱାଡା ଏରିଆରେ ଇଲେକ୍ସନ କଭରେଜ ପାଇଁ ଯାଇଥିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସୁରେନ୍ଦ୍ର ସିଂ ଅଛନ୍ତି ରାୟପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯେଭଳି ଭାବରେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କର ଆକ୍ରମଣ ଘଟଣାରେ ବର୍ତ୍ତମାନ 3 ଜଣଙ୍କର ପ୍ରାଣହାନି ଘଟିଛି। 2 ପୋଲିସ ଯବାନ ସହିଦ ହୋଇଥିବା ବେଳେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। କିଛି ସମୟ ପୂର୍ବରୁ ସେହି ଗଣମାଧ୍ୟମ ପ୍ରତିନିଧି ଯିଏ ଥିଲେ ତାଙ୍କ ବନ୍ଧୁଙ୍କ ସହିତ କଥା ହେଉଥିଲୁ। କିଛି ଦିନ ପୂର୍ବରୁ ମଧ୍ୟ ସେମାନେ ଏକାଠି କାମ କରୁଥିଲେ ଦୂରଦର୍ଶନରେ ଏବଂ ଯେଉଁଭଳି ଭାବରେ ବିଭିନ୍ନ ଖବର ଉପରେ ଖବର ସଂଗ୍ରହ କରିବା ପାଇଁ ବିଭିନ୍ନ ବିଷୟ ଉପରେ ଯାଉଥିବା ସମୟରେ ଛତିଶଗଡ଼ରେ ମଧ୍ୟ ସେମାନେ ଖବର ରିପୋର୍ଟିଂ କରିବା ପାଇଁ ଯାଇଥିଲେ ଏବଂ ଏହାକୁ ନେଇ ପୂର୍ବରୁ ମଧ୍ୟ ସେ ସତର୍କ କରାଇଦେଇଥିଲେ। ଯେଉଁଭଳି ଭାବରେ ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଏବଂ ମାଓବାଦୀଙ୍କର ଆକ୍ରମଣ ବାରମ୍ବାର ହୋଇଥାଏ, ଏହାକୁ ନେଇ ସତର୍କ ମଧ୍ୟ କରାଇଥିଲେ। ତେବେ ଏଭଳି ଘଟଣା ଆଜି ଘଟିଯିବ ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ମୃତ କ୍ୟାମେରାମ୍ୟାନ୍ ହେଉଛନ୍ତି ସେ ଓଡ଼ିଶାର, ଯିଏକି ତାଙ୍କର ନାଁ ରହିଛି ଅଚ୍ୟୁତାନନ୍ଦ ସାହୁ।
तरह से पहले चरण का 12 नवंबर को चुनाव होने हैं, वहां पर मतदान होना है और जिस तरह से पैरामिलिट्री फोर्स को भी डिप्लॉयमेंट वहां पे किया गया है, लेकिन जिस तरह से डीआरजी फोर्स अगर वहां पर मूवमेंट करती है और अगर उनके सूत्र वहां पे काम नहीं कर रहे हैं तो सबसे बड़ा ये खामी ये देखी जा सकती है कि पुलिस बल वहां पर जा रहा था और पार्टी में जिस तरह से माओवादियों ने विस्फोट कर कर और जिस तरह से ताबड़तोड़ फायरिंग की है, उसमें से जो आज जो कैजुअलिटीज हुई है, जो क्षति हुई है, वो काफ़ी दुखद जो है घटना है। बावजूद उसके जिस तरह से लगातार हो रही है घटना, सीआरपीएफ के जवान शहीद होते हैं, उसके बाद आज जिस तरह डीआरजी के जवान शहीद हो रहे हैं। बिल्कुल श्रद्धा, जिस तरह से बड़ा सवाल ये होता है, जिस तरह से करवा चौथ के दिन जो घटना होती है, सीआरपीएफ के 4 जवान शहीद होते हैं, उनके परिवार, उनके परिजन, उनके माता पिता, उनकी पत्नी और उनके बच्चे, वो इस सदमे से उभर नहीं पाते हैं। काफी जो दुखद घटना होती है। लेकिन जिस तरह से इंटेलिजेंस अगर हम कहें, जो खुफिया तंत्र होता है, वो पूरी तरह से अगर हम कहें तो फेल्योर नजर आता है। लगातार घटनाएं होती हैं, बावजूद उसके पुलिस बल उससे सबक लेना नहीं चाहता है और घटनाएं हो रही हैं। और आज जिस तरह से 3 लोग जो है उस चपेट में आए हैं माओवादियों की और लगातार वो अंजाम दे रहे हैं, और ये उसका ये संकेत है कि वो जहां चाहते हैं और जब चाहते हैं माओवाद इलाके में वो घटना को अंजाम देते हैं और अपने मंसूबे में कामयाब होते नजर आ रहे हैं। तो।
तो ये बड़ा सवाल है कि पुलिस बल और जितने भी महकमे हैं, खासकर जो सीमावर्ती पुलिस है, अन्य राज्यों की पुलिस है, वहां पर अलर्ट जो है जारी रहता है। बड़ा सवाल यही है कि जिस तरह से 12 नवंबर को चुनाव होने हैं और जिस तरह से दावे किए जा रहे हैं सरकार की तरफ से और पुलिस की बल की तरफ से कि हम जो है शांतिपूर्ण चुनाव कराएंगे, लेकिन जिस तरह से माओवादी लगातार अपने पर्चे माओवादी इलाके में फेंक कर ये बताने की कोशिश कर रहे हैं कि वहां पर हम जो है शांतिपूर्ण चुनाव नहीं कराने देंगे, तो एक बड़ी चुनौती है सुरक्षा बलों के सामने। और जिस तरह से पहला पैरामिलिट्री फोर्स जो डिप्लॉयमेंट हुआ है बस्तर इलाके में, खासकर जो नक्सल इलाके हैं वहां पर, लेकिन सबसे बड़ा सवाल है कि उनको जो मूवमेंट की जानकारी होती है, जो आईबी उनको इनपुट देता है, उसको सही तरह से क्रियान्वयन क्या नहीं किया जा रहा है, बड़ा सवाल ये है। क्योंकि अगर क्रियान्वयन किया जाता तो इस तरह जो क्षति हो रही है, जवान लगातार शहीद हो रहे हैं, वो शहीद नहीं होते। ये बड़ा सवाल ये है कि जिस तरह से 12 नवंबर को चुनाव कराना है और 12 और 9 तारीख को जिस तरह से अगर हम कहें तो बस्तर के दौरे पर रहेंगे प्रधानमंत्री नरेंद्र मोदी, उसके बाद भी जो है कई और बड़े नेता उस इलाके में जाने वाले हैं और उससे पहले इस तरह से जो है माओवादी वहां घटना को अंजाम दे रहे हैं, तो सुरक्षा व्यवस्था जो है पाक साफ और पुख्ता करने के लिए पूरे प्रयास करने की आवश्यकता है। नीचे से लेके ऊपर तक सारी कसावट की आवश्यकता है। लगातार घटनाएं हो रही हैं।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଏଡିଟର ନ୍ୟୁଜ୍ 18 ଛତିଶଗଡ଼ର ପ୍ରକାଶ ଚନ୍ଦ୍ର ହୋତା। ଯେଉଁଭଳି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା, 3 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି ଛତିଶଗଡ଼ ଦାନ୍ତେବାଡ଼ରେ ଯେଉଁଭଳି ଭାବରେ ମାଓବାଦୀମାନେ ଆକ୍ରମଣ କଲେ, କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଘଟଣାକୁ ଏବଂ ଯେଉଁଭଳି ଭାବରେ ସେମାନଙ୍କୁ ସତର୍କ କରାଇ ଦିଆଯିବାର କଥା ବା ସେଭଳି କୌଣସି ପ୍ରକାର ସୂଚନା ଥାଇ ସେମାନଙ୍କ ପାଖରେ କାହିଁକି ନଥିଲା ଯେଉଁଭଳି ଭାବରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା?
ଯୋଉ ପ୍ରାରମ୍ଭିକ ଖବର ମିଳୁଛି ସେଇ ହିସାବରେ ମିଡିଆ ଟିମ୍ ସିକ୍ୟୁରିଟି ସାଙ୍ଗରେ ଯାଇଥିଲା ଏଇଟା କଭର କରିବାକୁ, ଯୋଉଥିପାଇଁ କି ଏ ଘଟଣା ହେଲା। କାହିଁକି ନା ସିକ୍ୟୁରିଟି ସାଙ୍ଗରେ ଯିଏ ବି ଯିବ ତାକୁ ମାଓବାଦୀ ମାନେ ଟାର୍ଗେଟ କରନ୍ତି, ଏଇଆ ହିଁ ତାର ମୁଖ୍ୟ କାରଣ। ଏଇ ଯୋଉ ଅଚ୍ୟୁତାନନ୍ଦ ସାହୁ, ଦୂରଦର୍ଶନର କ୍ୟାମେରାମ୍ୟାନ ଯାହାକୁ କୁହାଯାଉଛି ବଲାଙ୍ଗୀରର, ସିଏ ବି ମାଓବାଦୀଙ୍କ ଆକ୍ରମଣର ଶିକାର ହେଲେ। ତା ସାଙ୍ଗରେ ଛତିଶଗଡ଼ର ଜଣେ ଏଏସ୍ଆଇ ଆଉ ଜଣେ ସହାୟକ ଆରକ୍ଷକ ୟାନି କନଷ୍ଟେବଲ ଜଣେ ଏବଂ ଜଣେ ଆସିଷ୍ଟାଣ୍ଟ ସବ ଇନ୍ସପେକ୍ଟର, ତା ସହିତ ଜଣେ ମିଡିଆ କର୍ମୀ ସହିଦ ହେବାର ଖବର ଆସିଛି। ରତନଲାଲ ଡାଙ୍ଗି ଯେ ଦନ୍ତେବାଡ଼ା ଡିଆଇଜି, ସିଏ ନ୍ୟୁଜ 18କୁ କହିଛନ୍ତି ଯେ ଏ ଘଟଣାରେ ଆଉ 2 ଜଣ ବି ଘାୟଲ ହେଇଛନ୍ତି, ତାଙ୍କୁ ବି ଗୁଳି ଲାଗିଛି। ଯିଏ ବି ଦନ୍ତେବାଡ଼ା କଭର କରେ, ମୁଁ 6ଟା ଇଲେକ୍ସନ ସେଇଠି କଭର କରିଛି ଏଇ ଇଲାକାରେ, ଯିଏ ବି ସେଇ ଇଲାକାକୁ ସିକ୍ୟୁରିଟି ନେଇକି ଯାଏ ତାକୁ ହିଁ ମାଓବାଦୀ ମାନେ ଟାର୍ଗେଟ କରନ୍ତି। ପ୍ରାଥମିକ ଯୋଉ ଖବର ଆସୁଛି ସେଇ ହିସାବରେ ଏଇ ଟିମ୍ ଯୋଉ ଯାଇଥିଲା ତାଙ୍କ ସାଙ୍ଗରେ ସିକ୍ୟୁରିଟି ଥିଲା ଏବଂ ଯେହେତୁ ଦୂରଦର୍ଶନର ଟିମ୍ ଥିଲା ସାଙ୍ଗରେ ସିକ୍ୟୁରିଟି ଥିଲା, ତାକୁ ହିଁ ମାଓବାଦୀ ମାନେ ଟାର୍ଗେଟ କଲେ, ଯୋଉଥିପାଇଁ କି ଆଜି ଆମ ସାଙ୍ଗରେ 3 ଜଣ ଭାରତର ଏଇ ବୀର ଲୋକ ନାହାନ୍ତି।
ଆଜ୍ଞା, ତେବେ ଯେଉଁଭଳି ଭାବରେ ଅଚ୍ୟୁତାନନ୍ଦ ସାହୁ ସେ ଜଣେ କ୍ୟାମେରାମ୍ୟାନ୍ ଥିଲେ, ଗଣମାଧ୍ୟମ ପ୍ରତିନିଧି ଜଣେ ଥିଲେ, ତେବେ ଆପଣ ନିଶ୍ଚିତ ଭାବରେ ତାଙ୍କ ସହିତ ଜଡ଼ିତ ଥିବେ, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିବେ ମଧ୍ୟ।
ଦେଖନ୍ତୁ, ଦୂରଦର୍ଶନର ଟିମ୍ ହିସାବରେ ମୁଁ ତ ସେଇ ଇଲାକା ସାଙ୍ଗରେ ଆମେ ସମସ୍ତେ ପରିଚିତ, କିନ୍ତୁ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ହେଲା ସିଏ ଜଣେ ବହୁତ ବଢିଆ କ୍ୟାମେରାମ୍ୟାନ ଥିଲେ ଏବଂ ସେଇଥିପାଇଁ ତାଙ୍କୁ ଏଇ ଡିଫିକଲ୍ଟ ଏରିଆରେ ତାଙ୍କୁ କଭର କରିବା ପାଇଁ ପଠାଯାଇଥିଲା, ସିଲେକ୍ଟ କରାଯାଇଥିଲା। ଏବଂ ଯୋଉ ଭଳିଆ ଘଟଣା ହେଲା ଏଇଟା ନିଶ୍ଚିତ ଭାବେ ବାକି ବି ଯୋଉ ଗଣମାଧ୍ୟମର ଲୋକ ଅଛନ୍ତି, ସାମ୍ବାଦିକ ମାନେ ଅଛନ୍ତି, କ୍ୟାମେରାମ୍ୟାନ ଅଛନ୍ତି, ତାଙ୍କୁ ବି ଏଇଟା ଗୋଟେ କୁହାଯିବ ସତର୍କ ରହିବା ପାଇଁ। ଏଇଟା ବତେଇ ଦିଆଗଲା ଯେ ଏଇ କେବେ ବି ମାଓବାଦୀ ଇଲାକାରେ ରିପୋର୍ଟିଂ କଲା ବେଳକୁ ଏମିତି ହଲକାରେ ନେବା କଥା ନୁହଁ, ନହେଲେ ଏଭଳିଆ ଘଟଣା କେବେ ବି ହେଇପାରେ। ଦୂରଦର୍ଶନ ଯେହେତୁ ସରକାରୀର ଏବଂ ଆଗରୁ ସେଇ ବସ୍ତର ସମ୍ଭାଗରେ, ବସ୍ତର ଇଲାକାରେ ଦୂରଦର୍ଶନ କେନ୍ଦ୍ର ଉପରେ ବି ଆଟାକ୍ ହେଇସାରିଛି, ତ ଲୋକ ଭାବିବା କଥା, ଜାଣିବା କଥା, କେବଳ ଗାଡିରେ ମିଡିଆ ଲେଖିଦେଲେ ବା ଟେଲିଭିଜନ ବା ଚ୍ୟାନେଲ ବା ସଂସ୍ଥାର ନାଁ ଲେଖିଦେଲେ ବା ପ୍ରେସ୍ ଲେଖିଦେଲେ ସେଇଟା ସଫିସିଏଣ୍ଟ ନୁହଁ।
ନିଶ୍ଚିତ ଭାବରେ ସେମାନେ ବି ନିଜେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେବେ ଯଦି ଦେଖିବା, ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରୁଥିଲେ ବୋଲି ତାଙ୍କ ଉପରକୁ ଏଭଳି ଆକ୍ରମଣ କରାଗଲା। ତେବେ ଯଦି ଦେଖିବା, ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ କି? ଏଭଳି ଏକ ଆକ୍ରମଣରେ, ଏଭଳି ଏକ ମୃତ୍ୟୁ ପରେ ପୋଲିସ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ଭାବରେ ପୋଲିସ ପାଇଁ, ପୋଲିସର ଯେତିକି ଏପର୍ଯ୍ୟନ୍ତ ଥିଲା କହିବା କଥା ଥିଲା ଯେ ଆମେ ପୁକ୍ତା ବନ୍ଦୋବସ୍ତ କରିଛୁ, ଏକଦମ ଫୁଲ ପ୍ରୁଫ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସବୁ ମିଛ ସାବିତ ହେଇଗଲା। କାହିଁକି ନା ଯୋଉ ଘଟଣା ହେଲା, ଘଟଣା ହିଁ ବତେଇଦେଲା ଯେ ସିକ୍ୟୁରିଟି କେମିତି ପ୍ରପର ନଥିଲା, କେମିତି ଏମାନେ ଜାଣିପାରିଲେ ନାହିଁ ଯେ ମାଓବାଦୀଙ୍କର କୋଉ ଜାଗାରେ ପ୍ରେଜେନ୍ସ ଅଛି। ନୀଲାଭାୟା ଇଲାକା ଯୋଉଠି ଏ ଘଟଣା ଘଟିଛି ଅରନପୁର ଥାନାର, ସେଇଠି ଆଗରୁ ବି ବହୁତ ଥର ଘଟଣା ହେଇସାରିଛି। ତା ବାବଜୁଦ ବି ଏତିକି କମ ସିକ୍ୟୁରିଟିରେ କାହିଁକି ମିଡିଆ ଟିମକୁ ନେଇକି ଗଲେ, ସେଇଟା ହଉଛି ବଡ ପ୍ରଶ୍ନବାଚୀ। ଯୋଉମାନେ ବାହାରୁ ଆସିଛନ୍ତି ସେମାନେ ଜାଣିନାହାନ୍ତି କୋଉଠି ଘଟଣା ହୁଏ ଆଉ କଣ ହୁଏ, ଯୋଉଥିପାଇଁ କି ଏସବୁ ଘଟଣାର ଏସବୁ ହଉଛି। ଆଉ ତାକୁ ନେଇକି ସିକ୍ୟୁରିଟି ଫୋର୍ସେସ ବି ଆଲର୍ଟ କରିବା କଥା, କିନ୍ତୁ ପରସ୍ପର ସହିତ କୋଅର୍ଡିନେସନ ନ ରହିବା ଦ୍ଵାରା ଏଭଳିଆ ଘଟଣା ହଉଛି।
ବହୁତ ବହୁତ ଧନ୍ୟବାଦ। ପ୍ରକାଶ ଚନ୍ଦ୍ର ହୋତା ଥିଲେ ଏଡିଟର ନ୍ୟୁଜ୍ 18 ଛତିଶଗଡ଼ର। ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ ଯେ କେବଳ ଗାଡ଼ିରେ ପ୍ରେସ୍ ଚିହ୍ନ ରହିଯିବା ବା ପ୍ରେସ୍ ଲେଖିଦେବା କୌଣସି ପ୍ରକାର ରିପୋର୍ଟିଂକୁ ସହାୟତା କରେ ନାହିଁ। ନିଶ୍ଚିତ ଭାବରେ ନିଜେ ଏଭଳି ଏକ ସ୍ଥାନକୁ ଯାଉଛନ୍ତି ମାନେ ନିଶ୍ଚିତ ଭାବରେ ସେମାନେ ବି ସଚେତନ ହେବା ଆବଶ୍ୟକ ଥିଲା। ଯେଉଁଭଳି ଭାବରେ ନିର୍ବାଚନ ସମ୍ପର୍କିତ ଖବର ବିଶେଷ ଭାବରେ ସଂଗ୍ରହ କରିବାକୁ ଯାଇଥିଲେ ଏହି କ୍ୟାମେରାମ୍ୟାନ୍ ଜଣକ, ତେଣୁ ତାଙ୍କୁ ମଧ୍ୟ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବାର ଥିଲା। ତେବେ ବର୍ତ୍ତମାନ ଜଗଦଲପୁର ରିପୋର୍ଟର ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ ବିନୋଦ ଖୁସବା। ବିନୋଦ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ପାଖରୁ କିଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଥିଲା, ପ୍ରଥମେ ପ୍ରାଥମିକ ଘଟଣା କ'ଣ ଥିଲା, ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ ଥିଲା ଜାଣିବା ପାଇଁ ଚାହିଁବୁ। ଯୋଗାଯୋଗ ହୋଇପାରିନାହିଁ ବିନୋଦ ଖୁସବାଙ୍କ ସହିତ, ଚେଷ୍ଟା କରୁଛୁ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚି ସାରିଛି ଯେ ଛତିଶଗଡ଼ ଦାନ୍ତେୱାଡ଼ାରେ ଏହି ମାଓ ଆକ୍ରମଣରେ ବର୍ତ୍ତମାନ 2 ପୋଲିସ ଯବାନଙ୍କ ସହିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ଘଟିଛି। ତେବେ ଏହି ଗଣମାଧ୍ୟମ ପ୍ରତିନିଧି ଯିଏ ରହିଛନ୍ତି ଓଡ଼ିଶାର, ଖାସ କରି ତାଙ୍କ ଘର ରହିଛି ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାର ଧୁସୁରା ମୁଣ୍ଡାରେ। ତେବେ ନିର୍ବାଚନ ସମ୍ପର୍କିତ ଖବର ସଂଗ୍ରହ କରିବା ସମୟରେ ମାଓବାଦୀମାନେ ଏଭଳି ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଦୁଇ ପୋଲିସ ଯବାନଙ୍କ ସହିତ ଏହି ଗଣମାଧ୍ୟମ ପ୍ରତିନିଧିଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ତେବେ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ଘଟିଛି ତାକୁ ବର୍ତ୍ତମାନ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏହାକୁ ନେଇ।
कि बहुत शांतिपूर्ण तरीके से चुनाव संपन्न होगा, लोग दहशत के बगैर अपना निर्भीक होकर के मतदान करने जाएंगे, ऐसी स्थितियां कम ही दिखाई देती हैं, खासतौर से उन इलाकों पर जो संवेदनशील इलाके हैं। लेकिन जो चुनाव आयोग को जो जानकारी भेजी गई कि संवेदनशील इलाकों को संवेदनशील अब माना ही नहीं गया और ये तर्क दे दिया गया कि तमाम जो इलाके हैं वो सुरक्षित हैं और इन जगहों पर शांतिपूर्ण मतदान कराया जा सकता है। अरनपुर इलाके में अगर बात करें, जिस तरह की अभी घटना हो गई, बीजापुर के तर्रे में 2 दिन पहले जो घटना हो गई और एक जनप्रतिनिधि को घर में घुसकर के माओवादी अगर इस तरह की घटना कर जाते हैं तो ऐसे में ये अंदाज़ा लगाया जा सकता है कि आने वाले समय में और हिंसाएं बढ़ेंगी और चुनाव शांतिपूर्ण संपूर्ण जो संपन्न कराने के जो दावे हैं वो हकीकत के सामने नज़र नहीं आएंगे। कुल मिलाकर लोग अपनी जान हथेली पर लेकर के अगर मतदान करने भी जाते हैं और उनके साथ में कोई अंदेशा हो जाता है तब उसका जिम्मेदार क्यों होगा? क्योंकि सरकार ने तो साफ कह दिया कि सभी के लिए खतरा है और सभी को सावधान रहना चाहिए।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବିନୋଦ କୁଶୱାହା ନ୍ୟୁଜ୍ 18 ପ୍ରତିନିଧି ସୂଚନା ଦେଉଛନ୍ତି ଜଗଦଲପୁରରୁ, ବର୍ତ୍ତମାନ ବି ସେଠାରେ ଭୟାନକ ପରିସ୍ଥିତି ମଧ୍ୟ ଚାଲିଛି, ଯେଉଁଭଳି ଭାବରେ ମାଓବାଦୀମାନେ ଆକ୍ରମଣ କରିଚାଲିଛନ୍ତି।
मोड़ लेगी तो फिर जिम्मेदारी किसकी होगी सुरक्षा देने की? क्योंकि सुरक्षा तो सरकार को ही मुहैया कराना है। 1,20,000 के आसपास जवान बस्तर में तैनात हैं और अगर उसके बाद भी इस तरह की घटनाएं हो रही हैं तो फिर सवाल ये उठता है कि सुरक्षा की जिम्मेदारी किसके सर पर होगी?
और या यूं कहें कि राजनीतिक अखाड़े में ये सिर्फ जुबानी जंग के तौर पर इस्तेमाल होगा। कभी कोई दावा करेगा कि नक्सली जो हैं वो खत्म होने की कगार पर हैं, कभी कोई ये दावा कर देगा कि नक्सली पूरी तरह से खत्म हो चुके हैं, और कभी ये कोई ये कहेगा कि नक्सली जो है वो अंतिम सांसें गिन रहे हैं। अगर ये अंतिम सांसें गिन रहे होते तो इस तरह की ताकत लगा करके इस तरह के हमले नहीं करते। इससे साफ हो रहा है कि सब कुछ जो है वो केवल और केवल कोरे दावे हैं और उसके अलावा कुछ भी नहीं है।
ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଏକ ବଡ଼ ଖବର ଏବଂ ବଡ଼ ଦୁଃଖଦ ଘଟଣା, ବଡ଼ ଖବର ମଧ୍ୟ ପୋଲିସ ବିଭାଗ ପାଇଁ। ଦୁଇ ଜଣ ପୋଲିସ ବାହିନୀ ଏଥିରେ ପୋଲିସ ଯବାନ ପ୍ରାଣ ହରାଇଛନ୍ତି, ସହିଦ ହୋଇଛନ୍ତି। ଅନ୍ୟପଟେ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପ୍ରାଣ ହରାଇଛନ୍ତି ମାଓବାଦୀ ଆକ୍ରମଣରେ। କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର? ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓ ଆକ୍ରମଣ ହୋଇଛି, ଯେଉଁଭଳି ଭାବରେ ନୀଲାଭାୟା ଜଙ୍ଗଲରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି ମାଓବାଦୀ ଆକ୍ରମଣରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି, ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଯେଭଳି ଭାବରେ 3 ଜଣ ଏଥିରେ ପ୍ରାଣ ହରାଇଛନ୍ତି ମାଓବାଦୀଙ୍କ ଆକ୍ରମଣରେ, ନିଶ୍ଚିତ ଭାବରେ ଏକ ବଡ଼ ଘଟଣା, ଦୁଃଖଦ ଖବର ମଧ୍ୟ। କେଉଁଭଳି ଭାବରେ ଦେଖୁଛନ୍ତି ଏ ଘଟଣାକୁ?
ହଁ, ଏଇଟା ଦେଖନ୍ତୁ, ଏଇଟା ବହୁତ ଦୁଃଖର କଥା। ଆଉ ପୋଲିସ ତ ଆକ୍ରମଣରେ ମରିବେ, ଏଟା ସବୁ ନକ୍ସଲ ଏରିଆରେ ଏଇଟା ସବୁବେଳେ ଚଲେ। ପୋଲିସ ଆଉ ଇଏ ଜର୍ଣ୍ଣାଲିଷ୍ଟ ଯିଏ ମରିଛନ୍ତି ସେଇଟା ବହୁତ ମାନେ ଗୋଟେ ଅଦ୍ଭୁତ କଥା କହିବି, କାହିଁକି କୋନ ନକ୍ସଲ ଆଟାକରେ ଏମାନେ ଜର୍ଣ୍ଣାଲିଷ୍ଟ ମାନଙ୍କୁ କେବେ ଟାର୍ଗେଟ କରନ୍ତି ନାହିଁ। ଏ ମୋ ଅନୁଭୂତି ଅଛି, ଯାହା ମୋର ଜାନକାରୀ ଅଛି, ଅନୁଭୂତି ବି ଅଛି, ଜାନକାରୀ ବି। ଆପଣ ଇତିହାସ ଦେଖିବେ, କୋଉଠି ଜର୍ଣ୍ଣାଲିଷ୍ଟ ମାରୁନାହାନ୍ତି। ଉଲ୍ଟା ସେମାନେ ନିଜ ହାଇଡ୍ ଆଉଟରେ ଯେତିକି ସେମାନେ ସୁଦୂର ଅଞ୍ଚଳ ଯେଠି ସେମାନେ ଲୁଚିକି ରହନ୍ତି, ତାର କ୍ୟାମ୍ପ ରହୁଛି, ସେ ଜାଗା ଜର୍ଣ୍ଣାଲିଷ୍ଟ ମାନଙ୍କୁ ବି ଡାକନ୍ତି। ଆପଣ ଉଦାହରଣ, ଯେ ଇଟାଲିଆନକୁ ଓଡ଼ିଶାରେ କିଡନାପ କରିଥିଲେ, ଜର୍ଣ୍ଣାଲିଷ୍ଟ ମାନଙ୍କୁ ଡାକିଥିଲେ। ଏଇଟା କଣ ହେଇଛି, ଯାହା ମୋର ଜାନକାରୀ ଅଛି, ଇଏ ଜର୍ଣ୍ଣାଲିଷ୍ଟ ଯିଏ ଥିଲେ ପୁଲିସର ଅପରେସନ ଟିମ୍ ସାଙ୍ଗେ ଯାଇଥିଲେ। ଅପରେସନ ଟିମ୍ ସାଙ୍ଗେ ଯେ ଗୋଲି ବିନିମୟ ହେଇଥିବ, ସେଇଠି ସେ ମାନେ ଆହତ ହେଇକରି ନିହତ ହେଇଛନ୍ତି। ତ ଏଇଟା ଗୋଟେ ଜିନିଷ, ଜର୍ଣ୍ଣାଲିଷ୍ଟ ନକ୍ସଲ ଅପରେସନରେ ଏ ବି ଜର୍ଣ୍ଣାଲିଷ୍ଟକୁ ପୋଲିସ ଟିମ୍ ସାଙ୍ଗେ ଯିବା କଥା ନୁହେଁ, କାହିଁକି ଏଇଟା ବହୁତ ସିରିୟସ, ମାନେ କହନ୍ତୁ ଗମ୍ଭୀର ସ୍ଥିତି ରହେ। ମାନେ ତ ଦୁଇ ଜଣର ଲାଇଫର କଥା, ଯାହାର ଲାଇଫ ଯିବ ତାର ଲାଇଫ ଯିବ, କିଏ ବି କହିପାରିବ ନାହିଁ, ପୋଲିସ ବାଲାର ନକ୍ସଲ ବାଲାର। ଦେଖନ୍ତୁ,
ନିଶ୍ଚିତ ଭାବେ। ତେବେ ଏଠାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସତର୍କତା ଅବଲମ୍ବନ କରିବାର ଥିଲା।
ଗଣମାଧ୍ୟମକୁ କେବେ ଟାର୍ଗେଟ କରନ୍ତି ନାହିଁ ସେମାନେ। ଆପଣ ଦେଖନ୍ତୁ, ଉଦାହରଣ ଦେଖନ୍ତୁ, ଗୋଟେ ଥରେ ବି ନାହିଁ। ଉଲ୍ଟା ସେମାନେ ଗଣମାଧ୍ୟମର ସହଯୋଗ ନିଅନ୍ତି। ଗଣମାଧ୍ୟମ ସହଯୋଗରେ ଆଜି ନକ୍ସଲ ଏତେ ମାନେ ପ୍ରମିନେନ୍ସ ପାଇଛନ୍ତି। ତ ଗଣମାଧ୍ୟମ ସେମାନେ କେବେ ଆଟାକ୍ କରନ୍ତି ନାହିଁ। ଆପଣ ଦେଖିବେ, ସେମାନେ ବହୁତ ଅଳ୍ପ ଦିନ, କିଛି ସମୟ ଦିନରେ ସେମାନେ ମାଫି ମାଗିବ ଆଉ ଭୁଲକୁ ସ୍ୱୀକାର କରିବେ, ସେମାନେ ଦୁଃଖ ପ୍ରକଟ କରିବେ। ମାନେ ଏଥର ଯାହା ମୁଁ ଦେଖିଛି ଉଦାହରଣ, ଯଦି কোনো ଜିନିଷ ଟାର୍ଗେଟ ହେଇଯାଏ କି ଭୁଲ ବି କରନ୍ତି ତ, କିନ୍ତୁ ପୁଲିସ ସାଙ୍ଗେ ନଗଲେ ହିଁ ଉଚିତ, ସ୍ୱତନ୍ତ୍ର ଭାବେ ଯିବା କଥା।
ନିଶ୍ଚିତ ଭାବେ ପୋଲିସ ସହିତ ନ ଯିବାଟା ଠିକ୍ ଥିଲା। ତେବେ ଯଦି ଅନ୍ୟପଟେ ଦେଖିବା, ନିର୍ବାଚନ ଆସୁଛି ଆଗକୁ ଏବଂ ନିର୍ବାଚନୀ ହିଂସା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି କହିବାକୁ ଗଲେ।
ଅପରେସନ, ହଁ,
ଏହାକୁ ନେଇ ବର୍ତ୍ତମାନ ଛତିଶଗଡ଼ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ରହିବ, ଛତିଶଗଡ଼ ପ୍ରଶାସନ ପାଇଁ କେତେ ଚ୍ୟାଲେଞ୍ଜ ରହିବ ଏଭଳି ଘଟଣା ପରେ?
ଏଟା ବହୁତ ବଡ ଚ୍ୟାଲେଞ୍ଜ ବି। ଜାଣିଛନ୍ତି, ନକ୍ସଲ ମାନେ ଇଲେକ୍ସନ ବିଶ୍ୱାସ କରନ୍ତି ସେମାନେ, ମାନେ ଇଏ ମାନେ ମାର୍କ୍ସିଜମ ଥିଓରି ଅଛି ଲେନିନର, "Power flows through the barrel of the gun", ମାର୍କ୍ସର ଅଛି ଆପଣର, ମାନେ ମାର୍କ୍ସ ଇଏର 1984ରେ ଯେ ତାର ମାର୍କ୍ସ ଇଏ ଲେଖିଛନ୍ତି। ତ ସେଇଠୁ ସେ ବିଶ୍ୱାସ କରନ୍ତି କି ଏଇ ଇଲେକ୍ସନ ପ୍ରକ୍ରିୟାରେ ଖାଲି ପଇସା ବାଲା ହିଁ ଇଲେକ୍ସନ ଲଢିବ, ସେ ହିଁ ଜିତିବ, ଆଉ ପୁଞ୍ଜିପତି ମାନେ ହିଁ ପ୍ରଶାସନକୁ ପ୍ରକୃତି ଚଲେଇବ, ଗରିବ ଲୋକକୁ କିଛି ତାର ସୁବିଧା ଦେଖନ୍ତିନି ଲୋକ। ଏଇ ସିଦ୍ଧାନ୍ତରେ ସେମାନେ ଚଲନ୍ତି। ଆଉ ସେଥିପାଇଁ ସେ କହୁଛନ୍ତି ଇଲେକ୍ସନ ପ୍ରକ୍ରିୟା ହିଁ ଠିକ ନାହିଁ। ସେଥିପାଇଁ ସେମାନେ କହୁଛନ୍ତି ଗରିବ ଲୋକ ଉଠିଲେ, ବିଦ୍ରୋହ କରିଲେ, ତାହେଲେ ହିଁ ତାଙ୍କ ଶାସନ ଆସିବ। ରୁଲ ଅଫ the ପ୍ରୋଲେଟାରିଏଟ ଯିଏ କହନ୍ତି, ସର୍ବହାରାର ପ୍ରଶାସନ ଆସିଲେ ହିଁ ସେମାନଙ୍କର ଉଦ୍ଧାର ହେବ, ତାର ମାନେ ବିକାଶ ହେବ। ତ ଏଇଟା ତାର ସେଥିପାଇଁ ସେ ନକ୍ସଲ ଇଲେକ୍ସନକୁ ବିରୋଧ କରନ୍ତି। ଇଲେକ୍ସନକୁ ଯିଏ ବିରୋଧ କରୁଛନ୍ତି, ଇଲେକ୍ସନକୁ ବିରୋଧ କରୁଛନ୍ତି, ତାର ସିଦ୍ଧାନ୍ତ ଇଲେକ୍ସନ ଏଥିରେ ବହୁତ ବଡ଼ ତାର ସମସ୍ୟା ହେବ। ଆଉ ସେମାନେ ବହୁତ ସିରିୟସଲି ଚେଷ୍ଟା ସବୁବେଳେ କରିବ ଇଲେକ୍ସନ ଯେମିତି ନ ହଉ, ତାକୁ ଡିଷ୍ଟର୍ବ କରୁ, ଏସବୁ କରିବ। ସେ ସବୁକୁ ନେଇକରି ସବୁବେଳେ ସମସ୍ୟା ରହିବ ଆଉ ବହୁତ ବଡ଼ ମାନେ ଚିନ୍ତାର ବିଷୟ ରହିବ। କଣ ସେଟା ଅଛି ସବୁବେଳେ ହୁଏ ଇଲେକ୍ସନ ସମୟ।
ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ ବି। ଅନ୍ୟପଟେ ବି ନିଶ୍ଚିତ ଭାବରେ ଦୁଃଖଦ ଖବର ସେହି ଓଡ଼ିଆ ସାମ୍ବାଦିକ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଥିଲେ ପୂର୍ବତନ ପୋଲିସ ଡିଜି, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ବିମଳ ଅଛନ୍ତି, ଅଚ୍ୟୁତାନନ୍ଦ ସାହୁଙ୍କର ଜଣେ ସମ୍ପର୍କୀୟ, କଥା ହେବା ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଏକ ଦୁଃଖଦ ଘଟଣା ଆମ ଗହଣରେ ବର୍ତ୍ତମାନ ସେହି ଗଣମାଧ୍ୟମ ପ୍ରତିନିଧି ପ୍ରାଣ ହରାଇଛନ୍ତି ତାଙ୍କ ରିପୋର୍ଟିଂ ସମୟରେ, କ'ଣ କହିବେ ଏହାକୁ ନେଇ?
ହ୍ୟାଲୋ।
ଆଜ୍ଞା, ଆପଣ ଯଦି ଶୁଣିପାରୁଛନ୍ତି, ବର୍ତ୍ତମାନ ଅଚ୍ୟୁତାନନ୍ଦ ଆଉ ନାହାନ୍ତି।
ହଁ, ଲୋଇସିଙ୍ଗା ବ୍ଲକ।
ବର୍ତ୍ତମାନ କେତେ ଚିହ୍ନିଛନ୍ତି ଆପଣ ତାଙ୍କୁ ବ୍ୟକ୍ତିଗତ ଭାବରେ, କିଭଳି ସମ୍ପର୍କ ଆପଣଙ୍କର ତାଙ୍କ ସହିତ?
ହଁ, ଯେହେତୁ ମୁଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛି, ମୁଁ ବିମଲେନ୍ଦୁ ସାହୁ। ସେ ତାଙ୍କ ସହିତ ମୋର ପୂର୍ବ ପରିଚିତ ଥିଲା। ସେ ପ୍ରାୟ 7-8 ବର୍ଷ ହେଲାଣି ସେ ଦିଲ୍ଲୀରେ କ୍ୟାମେରାମ୍ୟାନ ଭାବରେ କାର୍ଯ୍ୟରତ ଥିଲେ ଏବଂ ଗତକାଲି ସେ ମାନେ ଛତିଶଗଡ଼ ଆସିଥିଲେ ନ୍ୟୁଜ୍ କଭରେଜ ପାଇଁ, ଆଉ ସେଠି ସେ ପ୍ରାଣ ହରାଇଥିବା ମୁଁ ଖବର ପାଇଛି। ବାସ୍ତବିକ ବହୁତ ଦୁଃଖଦାୟକ ସେଇଟା।
ନିଶ୍ଚିତ ଭାବେ। ତେବେ ସାଧାରଣତଃ ଦେଖିବାକୁ ଗଲେ ମାଓବାଦୀମାନେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ କରିନଥାନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଛତିଶଗଡ଼ରେ ଆଗକୁ ନିର୍ବାଚନ ଆସୁଛି, ତେବେ ନିର୍ବାଚନୀ ହିଂସା ବୋଲି ଆମେ କହିପାରିବା କି? ଜାଣି ଶୁଣି ସେମାନେ ସାମ୍ବାଦିକଙ୍କ ଉପରକୁ, ଏହି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ କରିଛନ୍ତି ବୋଲି କହିପାରିବା କି?
ହଁ, ନିଶ୍ଚିତ ଭାବରେ। ମାନେ ଆମର ଯୋଉ ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ଆମ ସୁକମା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ ସ୍ଥାନୀୟ ପ୍ରତିନିଧିଙ୍କୁ ମଧ୍ୟ ମାଓବାଦୀଙ୍କ ତରଫରୁ ଆକ୍ରମଣ କରାଯାଉଛି, ନିଶ୍ଚିତ ଭାବରେ ସେଇଟା ମାନେ ଗଣମାଧ୍ୟମ ଉପରେ ମାଓବାଦୀଙ୍କର ଆକ୍ରମଣ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉତ୍କଳ ସାମ୍ବାଦିକ ସଂଘର ମୁଁ ଜଣେ ସାଧାରଣ ସମ୍ପାଦକ ଭାବରେ, ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟ କରିଆସୁଛି ଏବଂ ଏହି ଘଟଣାକୁ ତୀବ୍ର ନିନ୍ଦା କରୁଛି।
ଆପଣ ନିନ୍ଦା କରୁଛନ୍ତି। ତେବେ ଏଇଠାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ନା କୌଣସି ପ୍ରକାର ସତର୍କତା ଅବଲମ୍ବନ କରିବାର ଥିଲା କି? ଯେହେତୁ ସେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ ନିର୍ବାଚନ ଆସୁଛି, ଏହାକୁ ନେଇ କୌଣସି ପ୍ରକାର ହିଂସା ମଧ୍ୟ ହୋଇପାରେ। ମାଓବାଦୀମାନେ ଯେଭଳି ଭାବରେ ଆକ୍ରମଣ କରୁଛନ୍ତି, ସେମାନେ ନିଜ ତରଫରୁ ସତର୍କ ରହିବାର ଆବଶ୍ୟକତା ଥିଲା କି ଏଠାରେ?
ନିହାତି ଭାବରେ ସତର୍କ ରହିବାର ଆବଶ୍ୟକତା ଥିଲା ଏବଂ ତା ପୂର୍ବରୁ ମାନେ ସ୍ଥାନୀୟ ପୋଲିସଙ୍କ ମଧ୍ୟ ସହାୟତା ନେବାର ଆବଶ୍ୟକତା ଥିଲା।
ତେବେ ବର୍ତ୍ତମାନ ତ ଯାହା କୁହାଯାଉଛି ଯେ ସେ ପୋଲିସଙ୍କ ଗହଣରେ ହିଁ ଥିଲେ ଏବଂ ପୋଲିସ ସହାୟତାରେ ଯାଇଥିଲେ ବୋଲି ତାଙ୍କ ଉପରକୁ ଆକ୍ରମଣ କରାଗଲା।
ହ୍ୟାଲୋ।
ଆଜ୍ଞା, ପୋଲିସଙ୍କ ସହାୟତା ନିଆଯିବା ଦରକାର ବୋଲି ଆପଣ ଯେଭଳି ଭାବରେ କହିଲେ, ତେବେ ସେ ପୋଲିସଙ୍କ ଗହଣରେ ହିଁ ଯାଇଥିଲେ ଖବର କଭରେଜ କରିବା ପାଇଁ, ତେବେ ଏହା ବାଦ ମଧ୍ୟ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା।
ହଁ, ଯେହେତୁ ଦନ୍ତେୱାଡ଼ା ଜିଲ୍ଲା ହେଉଛି ଅତି ଅତି ମାଓ ପ୍ରବଣ ଅଞ୍ଚଳ, ଆଉ ସେଇ ଅଞ୍ଚଳକୁ ଯିବା ପୂର୍ବରୁ ସେ ପୋଲିସ ସୁରକ୍ଷା ବଳୟ ଭିତରେ ଥାଇ ମଧ୍ୟ ଆକ୍ରମଣ ହେବାଟା ନିହାତି ନିନ୍ଦନୀୟ ଘଟଣା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିମଳ ସାହୁ ଥିଲେ, ଯିଏକି ମୃତ ଅଚ୍ୟୁତାନନ୍ଦ ସାହୁଙ୍କର ଜଣେ ବନ୍ଧୁ ଥିଲେ ଏବଂ ତାଙ୍କ ସହକର୍ମୀ ମଧ୍ୟ ଥିଲେ। ଯେଉଁଭଳି ଭାବରେ ସେ କହୁଥିଲେ ଯେ ପୂର୍ବରୁ ତାଙ୍କ ସହିତ କାମ ମଧ୍ୟ କରିଛନ୍ତି, ଅନେକ ଥର ଖବର କଭରେଜ ପାଇଁ ମଧ୍ୟ ଯାଇଛନ୍ତି। ତେବେ ଛତିଶଗଡ଼ ଦାନ୍ତେୱାଡ଼ା ମାଓ ପ୍ରବଣ ଏରିଆ ଥିବାରୁ ଏଠାରେ ମାଓବାଦୀଙ୍କ ଆକ୍ରମଣ ନିଶ୍ଚିତ ଭାବରେ ଭାରି ପଡ଼ିଥାଏ ଲୋକଙ୍କ ଉପରେ ଏବଂ ପୋଲିସ ଉପରେ। ତେବେ ଏହାର ଶିକାର ବର୍ତ୍ତମାନ ହୋଇଛନ୍ତି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ଏବଂ ପ୍ରାଣ ମଧ୍ୟ ହରାଇଛନ୍ତି। ତେବେ ଯେଭଳି ଭାବରେ ଦୁଃଖଦ ଖବର ଏବଂ ଦୁଃଖଦ ଘଟଣା ମଧ୍ୟ, ପୋଲିସ ସେନା ପୋଲିସ ଯବାନଙ୍କ ସହିତ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଏଭଳି ମାଓବାଦୀଙ୍କର ଆକ୍ରମଣ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ସାଧାରଣତଃ ମାଓବାଦୀମାନେ କୌଣସି ପ୍ରକାର ଆକ୍ରମଣ କରିନଥାନ୍ତି, କୌଣସି ପ୍ରକାର ହାତ ଉଠାଇ ନଥାନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଯେଉଁମାନେ ଖବର ସଂଗ୍ରହ କରିବା ପାଇଁ ଯାଇଥାନ୍ତି। ତେବେ ଆଜିର ଏଭଳି ଏକ ଘଟଣା ନିନ୍ଦନୀୟ ନିଶ୍ଚିତ ଭାବରେ, ଯାହା ସୂଚନା ରହୁଛି ଯେ ପୋଲିସଙ୍କ ଗହଣରେ ଥାଇ ମଧ୍ୟ ଯେଉଁଭଳି ଭାବରେ ସେହି ଗଣମାଧ୍ୟମ ପ୍ରତିନିଧି ପ୍ରାଣ ହରାଇଛନ୍ତି, ନିନ୍ଦନୀୟ ନିଶ୍ଚିତ ଭାବରେ। ଏବଂ ହୁଏତ ଏକୁଟିଆ ଯାଇଥିଲେ କିମ୍ବା ଏକୁଟିଆ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଭଳି କୌଣସି ଆକ୍ରମଣ ହୋଇନଥାନ୍ତା ତାଙ୍କ ଉପରେ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ ଅଛନ୍ତି ଏସ୍ ଏନ୍ ତିୱାରୀ ଫୋନ୍ ଲାଇନ୍ରେ ଆମ ସହିତ, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ମାଓବାଦୀମାନେ ବର୍ତ୍ତମାନ ଦୁଇ ପୋଲିସ ଯବାନଙ୍କୁ ମାରିଛନ୍ତି ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି, ପ୍ରଥମେ କିଭଳି ଦେଖିବେ ଘଟଣାକୁ?
ହଁ, ଦେଖନ୍ତୁ, ଯୋଉ ଅଞ୍ଚଳରେ ସେ ଆକ୍ରମଣ ହେଇଛି ତାକୁ ଅବୁଝମାଡ଼ କହନ୍ତି। ଅବୁଝମାଡ଼ ହଉଛି ଯୋଉ ଅଞ୍ଚଳରେ କେହି ପ୍ରବେଶ କରିପାରନ୍ତିନି, ସେଟା ତାଙ୍କ ପାଇଁ ହେଉଛି ଗୋଟେ ମୁକ୍ତାଞ୍ଚଳ ବା ଲିବରେଟେଡ୍ ଜୋନ୍। କିନ୍ତୁ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ମିଶିକରି ଅପରେସନ ପରାକ୍ରମ କରିଛନ୍ତି ଏବଂ ବହୁତ ଜୋରରେ ତାଙ୍କ ବିରୁଦ୍ଧରେ ଆକ୍ରମଣ ହେଉଛି। ତେଣୁ ଏଇଟା ହେଇପାରେ ଆକ୍ରମଣର ପ୍ରତିଶୋଧ। ଦ୍ୱିତୀୟ, ସେମାନେ ଦୂରଦର୍ଶନ ଭାବିଥିବେ ଏହା ହେଉଛି ସରକାରୀ ସଂସ୍ଥା, ଏମାନେ ବିନା ଅନୁମତିରେ ଆମ ପାଖକୁ କେମିତି ଆସିଛନ୍ତି। କାରଣ ଆପଣ ଜାଣିଥିବେ, ସବ୍ୟସାଚୀ ପଣ୍ଡା ଯେତେବେଳେ ଓଡ଼ିଶା ମାଓବାଦୀ ପାର୍ଟି ଗଠନ କରିଥିଲେ, ସେ ପ୍ରେସକୁ ଇଣ୍ଟରଭ୍ୟୁ ଦଉଥିଲେ, କିନ୍ତୁ ସେ ତାଙ୍କ ଆଗରୁ ମଧ୍ୟସ୍ଥି ଜରିଆରେ ଅନୁମତି ନେଇକି ସେମାନେ ଯାଉଥିଲେ। ତେଣୁ ଏଇ ଦୂରଦର୍ଶନ ବୋଧେ କିଛି କୌଣସି ଅନୁମତି ନେଇନାହାନ୍ତି ଏବଂ ସେମାନେ ସିଧାସଳଖ ପୁଲିସ ସାହାଯ୍ୟ ଯାଇଛନ୍ତି ଏବଂ ପୁଲିସ ହଉଛି ତାଙ୍କ କ୍ଲାସ ଏନିମି। ଯେତେବେଳେ ନକ୍ସଲବାଦ ଗଠନ ହେଲା, ସେତେବେଳେ ଚାରୁ ମଜୁମଦାର କହିଥିଲେ କ୍ୟାପିଟାଲିଷ୍ଟ, କମ୍ପ୍ରାଡର, ବୁର୍ଜୁଆ ଏମାନେ ତାଙ୍କର କ୍ଲାସ ଏନିମି, ଶ୍ରେଣୀଗତ ଶତ୍ରୁ। ପରବର୍ତ୍ତୀ କାଳରେ ପୁଲିସକୁ ମଧ୍ୟ ଶ୍ରେଣୀଗତ ଶତ୍ରୁ କୁହାଗଲା। କିନ୍ତୁ ଯେତେବେଳେ ପ୍ରଶ୍ନ କଲେ ଅନ୍ୟମାନେ ଯେ ସେମାନେ ଗରିବ ଲୋକ, ତାଙ୍କ ଉପରେ ଆକ୍ରମଣ କାହିଁକି ହଉଛି, ସେତେବେଳେ କହିଥିଲେ ସେ ଗରିବ ନିଶ୍ଚିତ ଭାବରେ, କିନ୍ତୁ ସେମାନେ ଯେହେତୁ ଆମ ବିରୁଦ୍ଧରେ ଆକ୍ରମଣ କରୁଛନ୍ତି, ତେଣୁ ସେ ଆମର ଶ୍ରେଣୀଗତ ଶତ୍ରୁ ବା କ୍ଲାସ ଏନିମି। ଏଇସବୁ କାରଣରୁ ନିର୍ବାଚନର ବିରୋଧ କରନ୍ତି। ମାନେ ଅନେକ ଜାଗାରେ ମୁଁ ଦେଖିଛି, ନିର୍ବାଚନ ପରେ ତାଙ୍କ ଆଙ୍ଗୁଠି କାଟି ଦିଅନ୍ତି ଭୋଟର ମାନଙ୍କର। ବେଳେ ବେଳେ ସେମାନେ ତାଙ୍କର ବ୍ୟାଲେଟ ବକ୍ସ ଲୁଟ୍ କରନ୍ତି, ଅନେକ ସମୟରେ ବୁଥ ଗୁଡା ପୋଡି ଦିଅନ୍ତି। ଏଇସବୁ କାରଣରୁ ନିର୍ବାଚନ ବହିଷ୍କାର କର ବୋଲି ଆହ୍ୱାନ ଦେଇଥାନ୍ତି ଏବଂ ସେମାନେ ଚାହାନ୍ତି ଯେ ବଲସେଭିକ ଆଡମିନିଷ୍ଟ୍ରେସନ, ଯେମିତି ଚାଇନାରେ ଯେମିତି ଅଛି ପଲିଟ ବ୍ୟୁରୋ ଇତ୍ୟାଦି, ସେଭଳି ଶାସନ ହଉ ଏବଂ ଗଣତାନ୍ତ୍ରିକ ଶାସନ ଚାଲିଯାଉ, ଏଇଟା ହଉଛି ତାଙ୍କ ଉଦ୍ଦେଶ୍ୟ। ତେଣୁ ଦ୍ୱିତୀୟ କଥା ହଉଛି, ଦୂରଦର୍ଶନ ହୁଏତ କୌଣସି ସମୟରେ ଚର୍ଚ୍ଚା ପରିଚର୍ଚ୍ଚା ଇତ୍ୟାଦିରେ ସେ ନକ୍ସଲ ବିରୁଦ୍ଧରେ କି ମାଓବାଦ ବିରୁଦ୍ଧରେ କିଏ କହିଥିବ କିମ୍ବା ସେ ଦେଖିଥିବେ, ସେ ଯୋଉ ତାଙ୍କର ଖବର ପ୍ରସାରିତ କରୁଛନ୍ତି ସେଥିରେ ସେମାନେ ମାଓବାଦ ବିରୁଦ୍ଧରେ କହିଥିବେ। ତେଣୁ ଏଇ ଦୁଇ ତିନି କାରଣ ମୁଁ ଦେଖୁଛି।
ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ ଭାବରେ ଏକ ପରମିଶନ ନେବାର ଥିଲା ଏବଂ ଯେଉଁ ଗଣମାଧ୍ୟମ ପ୍ରତିନିଧି ରହିଛନ୍ତି, ସେ ଯେହେତୁ ସରକାରୀ ଗଣମାଧ୍ୟମର, ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ପଟୁ ଭୁଲ ରହୁଛି ବୋଲି ମଧ୍ୟ କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କର ମତାମତ ଏବଂ ଆଲୋଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ଭାରତ 360କୁ ଏଇଠି ରଖୁଛୁ। ନମସ୍କାର।